ଦିଲ୍ଲୀରେ ଓଡ଼ିଆ ଯୁବ ଅଫିସରଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ ସବଙ୍ଗ ପଞ୍ଚାୟତ ତେନ୍ତୁଳିଆ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ରମାକାନ୍ତ ମହାନ୍ତିଙ୍କ ଜ୍ୟେଷ୍ଠ ପୁତ୍ର ଡକ୍ଟର ସୁକାନ୍ତ କୁମାର ମହାନ୍ତି ବୁଧବାର ଦିନ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳେ ତାଙ୍କ ମର ଶରୀର ତେନ୍ତୁଳିଆ ଗ୍ରାମକୁ ଆସିବା ପରେ ଗ୍ରାମର ଗ୍ରାମବାସୀ, ପରିବାର, ବନ୍ଧୁବାନ୍ଧବ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଫୁଲ ସଜ୍ଜିତ କରାଯାଇ ଗାଁ ପରିକ୍ରମା କରାଯାଇ ଶବଦାହ କରାଯାଇଥିଲା। ସ୍ୱର୍ଗତ ମହାନ୍ତି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କାର୍ଯ୍ୟନିର୍ବାହ କରୁଥିଲେ। ତାଙ୍କ ମୃତ୍ୟୁ ବେଳକୁ ସ୍ତ୍ରୀ ରଶ୍ମିତା ମହାନ୍ତି, ଝିଅ ଦେବସ୍ମିତା ମହାନ୍ତି ଓ ପୁଅ ଦେବେଶ ମହାନ୍ତି ଉପସ୍ଥିତ ରହିଥିଲେ।